ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଅନୁପମା ଦାସ, ଯାଜପୁରରୁ ଆସିଛି, ଅସଞ୍ଝର ଗ୍ରାମ। ଆଉ ମୋର ବାଁ ପାଖ ଥନ କୁଣ୍ଡେଇ ହେଇକି ଗୋଟେ ଫୁଟୁକା ପୁଣି ହେଇଗଲା। ହେଲା ପରେ କୁଣ୍ଡେଇ ହେଇକି ଖାଲି ପୂଜା ପାଣି ବହିଲା। ପୂଜା ପାଣି ବାହିଲା ପରେ ଆଉ ମୋ ସ୍ୱାମୀ ଯଜମାନ କରନ୍ତି, ଆଉ କିଛି କୁଆଡ଼ୁ ପାରିଲେନି। ମୋ ବଡ଼ ଭାଇକି ଫୋନ୍ କରିକି ଆମ ଘରକୁ ପଠେଇଲେ। ଯେତେବେଳେ କଟକ ପଠେଇବା ପାଇଁ କଲେ, ସମସ୍ତେ କହିଲେ ଇଏ କ୍ୟାନ୍ସର ହେଇଯାଇଛି। ସେଥିପାଇଁ ଆମ ଘରେ ଆମ ଭାଇ ଭଉଣୀ ସବୁ ଆମର କାନ୍ଦ ବୋବାଳି ପଡ଼ିଗଲା। ପଡ଼ିଲା ପରେ ହେଉଛି ଆମେ ଗଲୁ ମେଡ଼ିକାଲ। ମୋ ନନା ନେଇକି ପଳେଇଲେ, ବଡ଼ ଭାଇ। ଯେତେବେଳେ ଗଲେ, ଆଗେ ଗଲାବେଳେ ମୋ ମା ଜଗନ୍ନାଥ ନାଁରେ ଗୋଟେ ନଡ଼ିଆ ମୁଣ୍ଡରେ ମାରିକି ଟଙ୍କା 100 ମୋ ଠାକୁର ଘରେ ରଖିଦେଇକି ମୋତେ ବିଦା କଲା। ଆଉ ମୋତେ କହିଲା, ଜଗନ୍ନାଥଙ୍କୁ ଡାକିକି ଯା। ସେ ଯେତେବେଳେ ସବୁ ଟେଷ୍ଟ ହେଲା, ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଜଗନ୍ନାଥ ମୋତେ ଭଲରେ ରଖ, ମୋର ଛୋଟ ଛୋଟ କୁନି ପୁଅ ଦିଅଟି ଭାସିଯିବେ। ମୋ ସ୍ୱାମୀ ଖାଲି କାନ୍ଦୁଥାନ୍ତି। ଆଉ ଯାହା ହଉ, ମୋ ବଡ଼ ଭାଇ ନେଇ ସବୁ ଟେଷ୍ଟ ଫେଷ୍ଟ କରିକି ଆଣିଲା ପରେ ରିପୋର୍ଟ ଭଲ ଆସିଲା ଯେ ଇନଫେକ୍ସନ୍ ହେଇଯାଇଛି, କିଛି ଖରାପ ହେଇନି। ସେଥିଲାଗି ମୋର ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ବା ଆଶା, ମୁଁ କେମିତି ଜଗନ୍ନାଥ ମୋ ଛୁଆ ପିଲାଙ୍କୁ ଭଲ ରଖନ୍ତୁ, ମୋତେ ଭଲ ରଖନ୍ତୁ କି ମୋ ସ୍ୱାମୀମାନଙ୍କୁ ଭଲ ରଖନ୍ତୁ।
ଆଉ କ'ଣ ରଖିବାକୁ କହୁଛନ୍ତି? ପ୍ରଭୁ ପୁରା ରଖିଲେ।
ହଁ, ଆଉ ଯାହା ହଉ।
ପ୍ରକୃତରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଶୁଣିବେ ଏ ବିଶ୍ୱାସ ଟିକେ ରଖିକି ଡାକନ୍ତି।
ହଁ, ଯେତେବେଳେ ହିଁ ମୁଁ ଟିଭି ଦେଖେନି, ଯେତେ ହିଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଅନ୍ୟ କିଛି ଟିଭି ବି ମୁଁ ଦେଖେନି। ଆଉ ସବୁବେଳେ ଗାଧେଇକି ଆସିକି ଘଣ୍ଟାଏ ଭାଗବତ ପଢ଼େ, ଆଉ ଜଗନ୍ନାଥ ଭଜନ ଆଉ ସବୁ ଏମିତି କରେ। ଛୁଆ କହିବେ, ମା, ଗାଧେଇକି ଆସିକି ଏତେ ସମୟ ରହୁଛୁ ଠାକୁର ଘରେ, ଆଉ ଥଣ୍ଡା ହେଉଛି ତୋତେ। ମୁଁ କହିଲି, ହଁ, ଥଣ୍ଡା ହଉ।
ଭଜନ ବହି ରଖିଛନ୍ତି?
ହଁ।
ଆଉ ଗୋଟିଏ ଆପଣଙ୍କୁ ପାରମ୍ପରିକ ଜଣାଣ ବହି ନଥିବ, ଏ ବହିଟି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆହେଉଛି। ଯେହେତୁ ଭଜନ କରୁଛନ୍ତି ଠାକୁରଙ୍କ ଘରେ, ଇଏ ହେଉଛି ସେଇ ଜଣାଣ ଯେଉଁଥିରେ ପ୍ରଭୁ ବେଶୀ ଖୁସି ହୁଅନ୍ତି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।